ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ତୁଳସୀ ଚାଷ କିପରି କରାଯାଏ, ଏହା କିପରି ଏହାର ମୃତ୍ତିକା ଦରକାର, କିପରି ଜଳବାୟୁ ଦରକାର। ଆଜି ଆମେ ଦେଖିବା ଏ ତୁଳସୀ ଚାଷ ଉପରେ। ଯଦି ମୋ ଚ୍ୟାନେଲଟିକୁ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତୁଳସୀ ପତ୍ରର ରସ କାଶ, କଫ, ବ୍ରୋଙ୍କାଇଟିସ୍, କୃମିଦୋଷ, ପେଟ ଗୋଳମାଳ, ଚକ୍ଷୁ ରୋଗ, ଚର୍ମ ରୋଗର ଉପଶମ ପାଇଁ ବ୍ୟବହୃତ ହୋଇଥାଏ। ଏହା ମଧ୍ୟ ଶାରୀରିକ ଦୁର୍ବଳତା ଦୂର କରିବା ସହିତ ସ୍ମରଣ ଶକ୍ତି ବୃଦ୍ଧି କରିଥାଏ। ଏହାଛଡ଼ା ଧାନର ଗନ୍ଧି ପୋକ, ମାଟିଆ ଗୁଣ୍ଡି ପୋକ ଏବଂ ଜଡ଼ା, ମୁଗ, ବିରି, ଚିନାବାଦାମ ପ୍ରଭୃତିର ପତ୍ର କଟା ପୋକର ପରିଚାଳନାରେ ତୁଳସୀ ପତ୍ରକୁ ବ୍ୟବହାର କରାଯାଏ। ଜଳବାୟୁ ଆମେ ଦେଖିବା, ତୁଳସୀ ପତ୍ର ଚାଷ କରିବା ପାଇଁ ହେଲେ କିପରି ଜଳବାୟୁ ଦରକାର। ଗ୍ରୀଷ୍ମ ଓ ଉପଶ୍ରମ ସରି ଗ୍ରୀଷ୍ମ ଓ ଉପଗ୍ରୀଷ୍ମ ମଣ୍ଡଳୀୟ ଜଳବାୟୁ ଅଞ୍ଚଳରେ ଏହି ଚାଷ କରାଯାଇପାରେ। ଆମ ଦେଶ ତଥା ରାଜ୍ୟ ଅନେକ ସ୍ଥାନ ଏଥିପାଇଁ ଉପଯୋଗୀ। ସମୁଦ୍ର ପତ୍ତନ ଠାରୁ 4000 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏହି ଗଛ ଦେଖାଯାଇଥାଏ। ତାପରେ ଦେଖିବା ମୃତ୍ତିକା। ଅନେକ ପ୍ରକାର ମାଟିରେ ତୁଳସୀ ଗଛ ବଢ଼ିପାରେ। ଏହା ଅନୁର୍ବର ନାଲି ମାଟି ଠାରୁ ଆରମ୍ଭ କରି ଉର୍ବର ଦରସା ମାଟିରେ ଚାଷ କରାଯାଇପାରେ। ମାତ୍ର ମାଟିରେ ପାଣି ଜମୁ ନଥିବା ଦରକାର। ତାପରେ ଆମେ ଦେଖିବା କିସମ। କିସମ ଏହାର କି କେତେ ପ୍ରକାର କିସମ ଆସୁଛି ଆପଣ ଦେଖନ୍ତୁ। ଅସିମମ୍, ବେସିଲକମ୍, ସୁଗନ୍ଧ, ଲଣ୍ଡା ବାଳୁଙ୍ଗି, ସୁବାସୀ, କର୍ପୂରକ୍ରାନ୍ତି, ଅସିମମ୍ କଲି, ମଣ୍ଡସ୍କିମ୍, କର୍ପୂର ତୁଳସୀ, ଅମିୟମ କେନମ୍, ଗଙ୍ଗା ତୁଳସୀ, ଦୁର୍ଲାଭା, ଅସିମମ୍ ଗ୍ରାଟିମି, ବଣ ତୁଳସୀ, ରାମ ତୁଳସୀ, ଅସିମମ୍ ସାଙ୍କଟମ୍ ତୁଳସୀ, ଶ୍ରୀ ତୁଳସୀ, ଶ୍ୟାମା ତୁଳସୀ, ଅସିମମ୍ ସାଙ୍କଟମ୍ ବା ଶ୍ରୀ ତୁଳସୀଙ୍କୁ ପବିତ୍ର ତୁଳସୀ ହିସାବରେ ଗଣନା କରାଯାଏ। ଏହା ସୁଗନ୍ଧଯୁକ୍ତ। ଏହା ମୁଖ୍ୟତଃ ଦୁଇ ପ୍ରକାର, ଯଥା କଳା ତୁଳସୀ ଏବଂ ଧଳା ତୁଳସୀ। କଳା ତୁଳସୀ ମୁଖ୍ୟତଃ ଔଷଧୀୟ ଦ୍ରବ୍ୟ ହିସାବରେ ବ୍ୟବହାର କରାଯାଏ। ଏହା ଦେଖିଲେ ଆପଣ କିସମ। ବଂଶ ବିସ୍ତାର, ଏହାକୁ ଆମେ କିପରି ଅଧିକରୁ ଅଧିକ କରିବା। ତୁଳସୀର ବଂଶ ବିସ୍ତାର ମଞ୍ଜିରୁ ହୋଇଥାଏ। 1 ଏକର ଚାଷ ପାଇଁ 200ରୁ 300 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ବୁଣିବା ପୂର୍ବରୁ ମଞ୍ଜି ଗୁଡ଼ିକୁ କ୍ୟାପ୍ଟାନ୍ କିମ୍ବା ଥିରାମ 300 ଗ୍ରାମ କିଗ୍ରା ମଞ୍ଜି ଦ୍ୱାରା ବିଶୋଧନ କରାଯାଏ। ଚାରା ଆମେ କେମିତି ପ୍ରସ୍ତୁତ କରିବା? ଚାରା ରୋପଣର 2 ମାସ ପୂର୍ବରୁ ମାଟିକୁ ଗୁଣ୍ଡ କରି 3 ମିଟର ଲମ୍ବ ବା 1 1 ବାଇ 2 ମିଟର ଓସାର ଏବଂ 15ରୁ 20 ସେମି ଉଚ୍ଚ ତୋଳି ତଳିଘାରି ପ୍ରସ୍ତୁତ କରାଯାଏ। ବର୍ଗ ମିଟର ପ୍ରତି 3 କିଗ୍ରା କମ୍ପୋଷ୍ଟ ମିଶାଯାଏ। ଧାଡ଼ିକୁ ଧାଡ଼ି 5ରୁ 7 ସେମି ବ୍ୟବଧାନରେ ଗାର ଟାଣି 1ରୁ 2 ସେମି ଗଭୀରରେ ମଞ୍ଜି ପକାଇ ଗୁଣ୍ଡ ମାଟି କିମ୍ବା କମ୍ପୋଷ୍ଟ ପତଳରେ ଘୋଡ଼େଇ ଝରାରେ ପାଣି ଦିଆଯାଏ। ଜମି ପ୍ରସ୍ତୁତି ବା ଚାରା ରୋପଣ। ଫେବୃଆରୀ ମାର୍ଚ୍ଚ ମାସରେ ଚାରା ଲଗାଯାଏ। ମାଟିକୁ ଗୁଣ୍ଡ ଚାଷ କରି ସୁବିଧା ଅନୁସାରେ ଛୋଟ ଛୋଟ ପଟାଳିରେ ଭଙ୍ଗାଯାଏ। ପଟାଳିରେ ଏକର ପ୍ରତି 5ରୁ 6 ଟନ୍ ସଢ଼ା କମ୍ପୋଷ୍ଟ ଏବଂ ମୂଳସାର ପ୍ରୟୋଗ କରି 40 ସେମି ଇଣ୍ଟୁ 40 ସେମି ବା 50 ସେମି ଇଣ୍ଟୁ 40 ସେମି କିମ୍ବା 50 ସେମି ଇଣ୍ଟୁ 30 ସେମି ବ୍ୟବଧାନରେ ମେଘୁଆ ପାଗ କିମ୍ବା ଉପରବେଳା ଲଗାଇ ଜଳସେଚନ କରାଯାଏ। ସାର ପ୍ରୟୋଗ। ଚାରା ଲଗାଇବା ସମୟରେ ଏକର ପ୍ରତି 24 କିଲୋଗ୍ରାମ ଲେଖାଏଁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସିୟମ୍ ପ୍ରୟୋଗ କରାଯାଏ। ପୁନଶ୍ଚ ପ୍ରଥମ ଓ ଦ୍ୱିତୀୟ ଥର କଡ଼ା ଖସା କରିବା ପରେ ଏକର ପ୍ରତି 12 କିଲୋଗ୍ରାମ ଲେଖାଏଁ ଯବକ୍ଷାରଜାନ ଦିଆଯାଏ। ପରବର୍ତ୍ତୀ ଯତ୍ନ। ଲଗାଇବାର 10 ଦିନ ମଧ୍ୟରେ ଚାରା ମରିଥିବା ସ୍ଥାନରେ ନୂତନ ଚାରା ଲଗାଯାଏ। ପରେ ମଧ୍ୟ ଭଲ ଭାବରେ ବଢ଼ୁନଥିବା ଚାରା ସ୍ଥାନରେ ନୂତନ ଚାରା ଲଗାଯାଇଥାଏ। ଚାରା ଲଗାଇବାର ଏକ ମାସ ପରେ କଡ଼ା ଖୋସା କରି ଅନାବନା ଗଛ ସଫା କରାଯାଏ। ପୁନଶ୍ଚ 2 ମାସରେ ଆଉ ଥରେ କଡ଼ା ଖୋସା କରାଯାଏ। ଯଦି ମୋ ଚ୍ୟାନେଲଟିକୁ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକି କହି ରହିଲି। ଜୟ ହିନ୍ଦ।